ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କଦଳୀ ମଞ୍ଜା ରାଇ ତରକାରୀ ସମ୍ପର୍କରେ ରୋଷେଇ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନର ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଇ ହେଉଛି କଦଳୀ ମଞ୍ଜା। ଏହାକୁ ପ୍ରଥମେ ଚକା ଚକା କରି କାଟିବା ଆଉ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଏଇ ଗୁଣ୍ଡ ଗୁଣ୍ଡ କରି କାଟି ସାରିବା ପରେ ପରିଷ୍କାର ପାଣିରେ ଧୋଇଦେବା। ଏହାପରେ ଏଥିରେ କିଛି ଲୁଣ ଗୋଳାଇ କିଛି ସମୟ ଛାଡ଼ିଦେବା, ଯାହାଫଳରେ କଷା ଲାଗିବ ନାହିଁ। ତାପରେ ଟମାଟୋକୁ ଟିକି ଟିକି କରି କାଟିକି ରଖିବା। ବେସରକୁ ବାଟି ରଖିଦେବା। କଟା ହେଉଥିବା କଦଳୀ ମଞ୍ଜାକୁ ପ୍ରେସରରେ ସିଝାଇ ଦେବା। କିଛି ସମୟ ପରେ ତାକୁ କାଢ଼ିଦେବା। ତାପରେ କଡ଼େଇ ଗରମ କରି ତେଲ ଢାଳିବା। ତେଲ ଗରମ ହେବା ଯାଏ ଅପେକ୍ଷା କରିବା। ତା ଦେହରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇ କିଛି ସମୟ ଛାଡ଼ିଦେବା। ତାପରେ ଟମାଟୋ, ଲଙ୍କା ଗୁଣ୍ଡ ଦେଇ ଘାଣ୍ଟିବା। କିଛି ସମୟ ପରେ ବେସର ଦେଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ କଦଳୀ ମଞ୍ଜାକୁ ତା ଦେହରେ ଢାଳିବା। ସ୍ୱାଦ ଅନୁସାରେ ଲୁଣ ଦେଇ ଘାଣ୍ଟିବା ଏବଂ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା କଦଳୀ ମଞ୍ଜା ରାଇ।